ଜୟ ଜଗନ୍ନାଥ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳାକୁ। ତ ଚାଲନ୍ତୁ, ଆଜି ଆମେ ମୌର୍ଯ୍ୟ ବଂଶର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆଗକୁ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତୁମମାନଙ୍କ ପାଖରେ ସବୁଠାରୁ ଆଗ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ମୁଁ 21ଟି କୋଶ୍ଚିନ୍ ଆଣିଛି ମୌର୍ଯ୍ୟ ବଂଶରୁ। ତ ଚାଲନ୍ତୁ ଦେଖିବା। କୋଶ୍ଚିନ୍ ନମ୍ବର 1 କି ଚାଣକ୍ୟ ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ଭଟ୍ଟସ୍ୱାମୀ, ନା ଅପସନ୍ ବି ବିଷ୍ଣୁଗୁପ୍ତ, ନା ଅପସନ୍ ସି ରାଜଶେଖର, ନା ଅପସନ୍ ଡି ସରି ନା ଅପସନ୍ ସି ରାଜଶେଖର, ନା ଅପସନ୍ ଡି ବିଶାଖାଦତ୍ତ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ସିଏ ହେବ ଅପସନ୍ ବି ବିଷ୍ଣୁଗୁପ୍ତ। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2କୁ ଆମେ ଆସିଯାଇଛେ। ତ ନିମ୍ନଲିଖିତ ମଧ୍ୟରୁ କାହାର ତୁଳନା ମେକିଆଭେଲିଙ୍କ ରଚିତ ପ୍ରିନ୍ସ ସହ କରାଯାଇଅଛି? ଅପସନ୍ ଏ କାଳିଦାସଙ୍କ ମାଳବିକାଗ୍ନିମିତ୍ର, ଅପସନ୍ ବି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ନା ଅପସନ୍ ସି ବତ୍ସାୟନଙ୍କର କାମସୂତ୍ର, ନା ଅପସନ୍ ଡି ତିରୁଭଲ୍ଲଭଙ୍କର ତିରକୁ ରତ୍ନ। ତ ପିଲାମାନେ, ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର୍। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କି ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ରାଜସିଂହାସନରେ ବସିବା ପାଇଁ ନିଜ ବଡ଼ ଭାଇ ସୁସୀମଙ୍କୁ ହତ୍ୟା କରିଥିଲେ? ଅପସନ୍ ଏ ଅଶୋକ, ନା ଅପସନ୍ ବି ଅଜାତଶତ୍ରୁ, ନା ଅପସନ୍ ସି କନିଷ୍କ, ନା ଅପସନ୍ ଡି ସିମୁକ। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହା ଯେଉଁ ରାଇଟ୍ ଆନ୍ସର୍ ହେବ ସେ ହେବ ଅପସନ୍ ଏ ଅଶୋକ। ଠିକ୍ ଅଛି ପିଲାମାନେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4, ରାଜା ବିନ୍ଦୁସାର ନିଜ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଅଶୋକଙ୍କୁ କେଉଁ ସ୍ଥାନକୁ ପଠାଇଥିଲେ? Option A Swarnagiri, option B Takshashila, option C Ujjayini, ନା ଅପସନ୍ ଡି ବୈଶାଳୀ। ତ ପିଲାମାନେ, ଏହା ଯେଉଁ ରାଇଟ୍ ଆନ୍ସର୍ ହେବ ସେ ହେବ ଅପସନ୍ ସି ଉଜ୍ଜୟିନୀ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ସବୁଠାରୁ ପ୍ରାଚୀନତମ ରାଜବଂଶ ଅଟେ? ଅପସନ୍ ଏ ମୌର୍ଯ୍ୟ, option B Gupta, option C Kushan, ନା ଅପସନ୍ ଡି କଣ୍ୱ। ତ ପିଲାମାନେ, ଏହା ଯେଉଁ ରାଇଟ୍ ଆନ୍ସର୍ ହେବ ସିଏ ହେବ ଅପସନ୍ ଏ ମୌର୍ଯ୍ୟ ବଂଶ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ 6, କୌଟିଲ୍ୟ ବା ଚାଣକ୍ୟ କେଉଁ ରାଜାଙ୍କର ପ୍ରଧାନମନ୍ତ୍ରୀ ଥିଲେ? ଅପସନ୍ ଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, option B Chandragupta Maurya, option C Ashoka, ନା ଅପସନ୍ ଡି ଅଜାତଶତ୍ରୁ। ତ ପିଲାମାନେ, ୟା ଯେଉଁ ରାଇଟ୍ ଆନ୍ସର୍ ହେବ ସିଏ ହେବ ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ମୌର୍ଯ୍ୟଙ୍କ ଶାସନ ବିସ୍ତାର ପାଇଁ ମୁଖ୍ୟ ରୂପେ କିଏ ସାହାଯ୍ୟ କରିଥିଲେ? ଅପସନ୍ ଏ ସୁଧୌନ, ନା ଅପସନ୍ ବି ଉମାଗୁପ୍ତ, ନା ଅପସନ୍ ସି ଚାଣକ୍ୟ, ନା ଅପସନ୍ ଡି ଶୂଦ୍ରକ। ତ ପିଲାମାନେ, ଏହା ଯେଉଁ ରାଇଟ୍ ଆନ୍ସର୍ ହେବ ସେ ହେବ ଅପସନ୍ ସି, ଯାହା ପାଇଁ ସେ ରାଜା ହୋଇଥିଲେ ଚାଣକ୍ୟ। ତ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8, ପ୍ରାଚୀନ ଭାରତର ସେ ପ୍ରସିଦ୍ଧ ଶାସକ ଯିଏ ନିଜ ଜୀବନର ଶେଷ ସମୟରେ ଜୈନ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ଅପସନ୍ ବି ଅଶୋକ, ନା ଅପସନ୍ ସି ସମୁଦ୍ରଗୁପ୍ତ, ନା ଅପସନ୍ ଡି ବିନ୍ଦୁସାର। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ରାଇଟ୍ ଆନ୍ସର୍ ହେବ ନା କ'ଣ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। କ୍ୱେଶ୍ଚିନ୍ ନମ୍ବର 9, ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନା କିଏ କରିଥିଲେ? ଅପସନ୍ ଏ ବିନ୍ଦୁସାର, ନା ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ନା ଅପସନ୍ ସି ଅଶୋକ, ନା ଅପସନ୍ ଡି ବିମ୍ବିସାର। ତ ଆମେ ଜାଣିଛେ ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ ନା ଅପସନ୍ ବି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। ନା ଅପସନ୍ ବି ତୋଲ, ନା ଅପସନ୍ ସି କାକଣି, ନା ଅପସନ୍ ଡି ଦିନାର। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଏ ପଣ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ।
ନିମ୍ନଲିଖିତ ମଧ୍ୟରୁ କିଏ ଅଶୋକଙ୍କ ଉତ୍ତରାଧିକାରୀ ଥିଲେ? ଡବଲ ଡବଲ ହେଇଯାଇଛି ମନେ। ଅପସନ୍ ଏ କୁଣାଲ, ନା ଅପସନ୍ ବି ବିନ୍ଦୁସାର, ନା ଅପସନ୍ ସି ରାହୁଲ, ନା ଅପସନ୍ ଡି କୌଣସି ନୁହେଁ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ନା ଅପସନ୍ ଏ କୁଣାଲ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। ନିମ୍ନଲିଖିତ ମଧ୍ୟରୁ କିଏ ମୁଦ୍ରା ରାକ୍ଷସର ରଚନା କରିଥିଲେ? ଅପସନ୍ ଏ ଅଶ୍ୱଘୋଷ, ନା ଅପସନ୍ ବି ବିଶାଖାଦତ୍ତ, ନା ଅପସନ୍ ସି କାଳିଦାସ, ନା ଅପସନ୍ ଡି ଭାସ। ତ କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ ବି ବିଶାଖାଦତ୍ତ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 କି ମୌର୍ଯ୍ୟ କାଳରେ ଶିକ୍ଷାର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଅଧିକ ହୋଇଥିଲା? ଅପସନ୍ ଏ ବୈଶାଳୀ, ନା ଅପସନ୍ ସି ନାଲନ୍ଦା, ନା ଅପସନ୍ ସି ତକ୍ଷଶିଳା, ନା ଅପସନ୍ ଡି ଉଜ୍ଜୟିନୀ। ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। କୁହନ୍ତୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟରେ କୁହନ୍ତୁ। ପିଲାମାନେ, ଏହା ଯେଉଁ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟିକୁ ମେଗାସ୍ଥିନିଜ୍ ରଚନା କରିଥିଲେ? ଅପସନ୍ ଏ ଅର୍ଥଶାସ୍ତ୍ର ନୁହଁ, ଅପସନ୍ ବି ଋଗ୍ବେଦ ନୁହଁ, ଅପସନ୍ ସି ପୁରାଣ ସେ ବି ନୁହଁ, ଅପସନ୍ ଡି ଇଣ୍ଡିକା। ତ option D Indica is the right answer. ବୁଝିହେଲା ପିଲାମାନେ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। ତ କ୍ୱେଶ୍ଚିନ୍ ନମ୍ବର 15, ଅଶୋକଙ୍କ ଶିଳାଲେଖ ଗୁଡ଼ିକ କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଏ ସଂସ୍କୃତ, ନା ଅପସନ୍ ବି ପ୍ରାକୃତ, ନା ଅପସନ୍ ସି ପାଲି, ନା ଅପସନ୍ ଡି ହିନ୍ଦୀ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି ପ୍ରାକୃତ। ପାଟଳିପୁତ୍ର, ପାଟଳିପୁତ୍ର ହେଇଯାଇଛି, ଟ କରିଦେବେ, ଠାରେ ଅବସ୍ଥିତ ଚନ୍ଦ୍ରଗୁପ୍ତଙ୍କ ମହଲ କେଉଁଥିରେ ନିର୍ମିତ ହୋଇଥିଲା? ଅପସନ୍ ଏ ଇଟା ଦ୍ୱାରା, ନା ଅପସନ୍ ବି ପଥର ଦ୍ୱାରା, ନା ଅପସନ୍ ସି କାଠ ଦ୍ୱାରା, ନା ଅପସନ୍ ଡି ମାଟି ଦ୍ୱାରା। ତ ପିଲାମାନେ, ଆନ୍ସର୍ ଦିଅନ୍ତୁ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାଠ ଦ୍ୱାରା। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 17କୁ। ସାଞ୍ଚି ସ୍ତୂପ ନିର୍ମାଣ କିଏ କରିଥିଲେ? Option A Ashoka, option B Gautam Buddha, option C Chandragupta, ନା ଅପସନ୍ ଡି ହଷ୍ଟୋନ। ତ କିଏ କରିଥିଲେ ନା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ନା ଅଶୋକ, ଅପସନ୍ ଏ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। ଅଶୋକଙ୍କ ଶିଳାଲେଖ ପଢ଼ିବା ପାଇଁ ସମର୍ଥ ହୋଇଥିବା ପ୍ରଥମ ଇଂରେଜଙ୍କ ନାମ କ'ଣ ଥିଲା? ଅପସନ୍ ଏ ଜନ୍ ଟାୱାର, ନା ଅପସନ୍ ବି ହେରି ସ୍ମିଥ୍, ନା ଅପସନ୍ ସି ଚାର୍ଲସ ମେଟକାଫ, ନା ଅପସନ୍ ଡି ଜେମ୍ସ ପ୍ରିନ୍ସ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି ଜେମ୍ସ ପ୍ରିନ୍ସ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। ଶ୍ରୀନଗରର ସ୍ଥାପନା ନିମ୍ନଲିଖିତ ମଧ୍ୟରୁ କେଉଁ ନା ଅପସନ୍ ବି ବିନ୍ଦୁସାର, ନା ଅପସନ୍ ସି ଚନ୍ଦ୍ରଗୁପ୍ତ, ନା ଅପସନ୍ ଡି ଦଶରଥ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ ଅଶୋକ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। ମୌର୍ଯ୍ୟ କାଳରେ ଗୁପ୍ତଚରମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗୂଢ଼ପୁରୁଷ, ନା ଅପସନ୍ ସି ବି ଗୁପ୍ତଚର, ନା ଅପସନ୍ ସି ସଂସ୍ଥା ଏବଂ ସଞ୍ଚାର, ନା ଅପସନ୍ ଡି ଖୋଜି। ତ ପିଲାମାନେ, ଆଉ ଯେଉଁ ରାଇଟ୍ ଆନ୍ସର୍ ହେବ ସେ ହେବ ଅପସନ୍ ଏ କ'ଣ ନା ଗୂଢ଼ ପୁରୁଷ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ, ଆମର ଲାଷ୍ଟ କ୍ୱେଶ୍ଚିନ୍। ମୌର୍ଯ୍ୟ କାଳରେ ସୀତା କାହାକୁ କୁହାଯାଉଥିଲା? ଏକ ଦେବୀଙ୍କୁ, ନା ଏକ ଧାର୍ମିକଙ୍କୁ, ନା ରାଜକୀୟ ଭୂମିରୁ ପ୍ରାପ୍ତ ଆୟକୁ, ନା ଉର୍ବର ଭୂମିକୁ? ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍? ତ ପିଲାମାନେ, ୟା ଯେଉଁ ରାଇଟ୍ ଆନ୍ସର୍ ହେବ ସିଏ ହେବ ଅପସନ୍ ସି, ରାଜକୀୟ ଭୂମିରୁ। କରିବାକୁ ଭୁଲନ୍ତୁ ନାହିଁ। Thank you. Jay Hind, Jay Bharat.